ହେଲେ ଅମର। ପରାଜୟ ପରେ ବିଜେଡି ଛାଡୁଛନ୍ତି ଜଣଙ୍କ ପରେ ଜଣେ ନେତା। ନବୀନଙ୍କ_ଉପରୁ_ହଟୁଛି_କି_ଦଳୀୟ_କର୍ମୀଙ୍କ_ଆସ୍ଥା? ଏବେ କେଉଁ ପଟକୁ ଯିବେ ଅମର, ବଢ଼ିଲା ଚର୍ଚ୍ଚା। ଅମର ଶତପଥୀ ଓ ଲେନିନ ମହାନ୍ତି କଳିକୁ ନେଇ ଏବେ ସରଗରମ ରହିଛି ରାଜନୀତି। ବରିଷ୍ଠ ନେତା ଅମର ଶତପଥୀଙ୍କୁ ଦଳ ଛାଡ଼ି ଚାଲିଯିବାକୁ କହିଛନ୍ତି ଲେନିନ ମହାନ୍ତି। ସେପଟେ ଅମର ଶତପଥୀ କହିଲେ ଯେ ଦଳରେ ନାହାନ୍ତି। 24 ନିର୍ବାଚନରେ ହାରିବା ପରେ ବି ବିଜେଡି ସୁପ୍ରିମୋଙ୍କ ମନୋବଳ ଭାଙ୍ଗି ନଥିଲା। କିନ୍ତୁ ଏବେ ଧୀରେ ଧୀରେ ନବୀନଙ୍କ ବିଶ୍ୱାସ ଭାଙ୍ଗିବାରେ ଲାଗିଛନ୍ତି ଦଳର କିଛି କର୍ମୀ ଓ ନେତା। ସୁପ୍ରିମୋଙ୍କ ଅଜ୍ଞାତରେ ଜଣଙ୍କ ପରେ ଜଣେ ଦଳ ଛାଡ଼ିବାର ସଂକେତ ଦେଉଛନ୍ତି, ଯାହାକୁ ନେଇ ବୟାନବାଜି ଆରମ୍ଭ ହୋଇଛି। ନିକଟରେ ଅମର ଶତପଥୀ ଯେଉଁଭଳି ମନ୍ତବ୍ୟ ଦେଇଛନ୍ତି, ତାର ଜବାବ ଦେଇଛନ୍ତି ବିଜେଡି ମୁଖପାତ୍ର ଲେନିନ ମହାନ୍ତି। ଲେନିନ କହିଛନ୍ତି ଯେ ଯଦି ଚାହୁଁନାହାନ୍ତି ଦଳରେ ରହିବା ପାଇଁ, ଦଳ ଛାଡ଼ି ଚାଲିଗଲେ ବହୁତ ଭଲ ହେବ। ସେ ଆହୁରି ମଧ୍ୟ କହିଛନ୍ତି ଯେ ଯେଉଁମାନେ ଦଳ ଛାଡ଼ିଛନ୍ତି, ସମସ୍ତଙ୍କ ଆଗରୁ ବିଜେପି ସହ ସମ୍ପର୍କ ଥିଲା। ଯିଏ ବିଜେଡି ଛାଡ଼ି ବିଜେପିକୁ ଯାଇଛନ୍ତି, ସେଠି ତାଙ୍କୁ କ'ଣ ଦାୟିତ୍ୱ ଦେଇଛନ୍ତି ବୋଲି ଲେନିନ ପ୍ରଶ୍ନ କରିଛନ୍ତି। ଏମାନେ ସବୁବେଳେ ବୋଝ ଥିଲେ, ବିଜେପି ପାଇଁ ବୋଝ ହେବେ ବୋଲି ସେ ଜବାବ ରଖିଛନ୍ତି। ତେବେ ଲେନିନ ମହାନ୍ତିଙ୍କୁ କଡ଼ା କାଉଣ୍ଟର କରିଛନ୍ତି ବରିଷ୍ଠ ନେତା ଅମର ଶତପଥୀ। ସେ ଦଳୀୟ କାର୍ଯ୍ୟକ୍ରମରୁ କିଛି ଦିନ ପାଇଁ ଦୂରେଇ ରହିଛନ୍ତି। ଦଳର ସଭ୍ୟ ସଂଗ୍ରହ ଅଭିଯାନରେ ସଭ୍ୟ ପଦ ନବୀକରଣ କରିନଥିବାରୁ ସେ ଟେକ୍ନିକାଲି ବିଜେଡିରେ ନଥିବା ଉତ୍ତର ରଖିଛନ୍ତି। ଯେଉଁଥିପାଇଁ ଦଳ ଗଠନ କରାଯାଇଥିଲା, ତାର ମୌଳିକ ଉଦ୍ଦେଶ୍ୟ ପରାହତ ହେଉଛି। ବିଜେଡି ଗଠନ ବେଳେ ସଂଘର୍ଷ ଦେଖିନଥିବା ଲୋକ ବେଶୀ କହୁଛନ୍ତି। ସେମାନଙ୍କ ଅପରିପକ୍ୱତା ପ୍ରତି ଦୟା ଆସୁଥିବା ଅମର ଉତ୍ତର ରଖିଛନ୍ତି। ତେବେ ବଡ଼ କଥା ହେଉଛି, କେଉଁ ରାଗ ସୁଝାଉଛନ୍ତି ଅମର ଶତପଥୀ, ଆଉ ତାଙ୍କର ଆଗାମୀ ପଦକ୍ଷେପ କ'ଣ ହେବ? କଥା ହେଲା, ନିର୍ବାଚନ ବେଳେ ବଡ଼ଚଣାର 6 ଥର ବିଧାୟକ ହୋଇଥିବା ଅମର ଶତପଥୀଙ୍କ ଟିକେଟ କାଟି ସିନେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କୁ ଟିକେଟ ଦେଇଥିଲା ବିଜୁ ଜନତା ଦଳ। ଏହାପରେ ଅମର ଅସନ୍ତୋଷ ଝାଡ଼ିଥିଲେ ବି ଦଳ ନିଷ୍ପତ୍ତି ବଦଳାଇ ନଥିଲା। ଦଳ ପାଇଁ ନିର୍ବାଚନ ପ୍ରଚାର କରିନଥିଲେ ଅମର ଶତପଥୀ। ଫଳରେ ବିଜେଡି ହାତରୁ ଖସି ଯାଇଥିଲା ନିଜର ଗଡ଼ ବଡ଼ଚଣା। ଏହାପରେ ନିର୍ବାଚନ ପରାଜୟର ଦାୟିତ୍ୱ ନବୀନ ନେବାକୁ ସେ ଜବାବ ଦେଇଥିଲେ। ଏବେ ସବୁଠୁ ବଡ଼ ପ୍ରଶ୍ନ, ବିଜେଡିରେ ରହିବେ ନା ଅନ୍ୟ କେଉଁ ଦଳକୁ ଯିବେ ଅମର ଶତପଥୀ? ଯଦି ବିଜେଡିରେ ରହିବେ, ତେବେ ସଭ୍ୟ ପଦ କାହିଁକି କଲେନି ନବୀକରଣ? ଯଦି ବିଜେଡି ଛାଡ଼ିବେ, ଅନ୍ୟ କେଉଁ ଦଳକୁ ଯିବେ? ସମର୍ଥକଙ୍କ ସହ ଆଲୋଚନା ପରେ ନିଷ୍ପତ୍ତି ନେବାକୁ ଉତ୍ତର ରଖିଲେ ଅମର ଶତପଥୀ। ତେବେ ବିଜେଡି ଭାଡ଼ି ଖାଲି କରିବାର ମନ୍ତବ୍ୟ ଦେଇଥିବା ଭାରତୀୟ ଜନତା ପାର୍ଟି ଆଉ କେଉଁ ନେତାଙ୍କୁ ହାତେଇବାରେ ସଫଳ ହେଉଛି, ତାହା ଦେଖିବାକୁ ବାକି ରହିଲା। Bureau report, Sunstar TV.